ସେଇ କଥା ଅର୍ଜୁନକୁ ଶ୍ରୀକୃଷ୍ଣ କହିଲେ, ଦୁଷ୍ଟମାନଙ୍କୁ ନ ମାରିବା ପର୍ଯ୍ୟନ୍ତ ସନ୍ଥ ପାଳନ ହେଇପାରିବ ନାହିଁ। ଦିଟା କଥା ସାଙ୍ଗରେ କେବେ ହେଇପାରିବନି ଆଜ୍ଞା। ଆଉ ଆପଣମାନଙ୍କ ଭଳିଆ ଲୋକ, ବିଜ୍ଞ ଲୋକ ବୁଝିଛି କଣ, ମୁଁ ଯାହା କଲେ ଚଳିବ, କିନ୍ତୁ ଭଗବାନଙ୍କୁ ପ୍ରଣାମ କରିଦେଲେ ବୋଧେ ସବୁ ପାପ ମାଫ। କଣ ଆଜ୍ଞା ପଚାରୁଛି, ସାର୍ଟରେ ମଇଳା ଲାଗିଥିଲେ ଉଜାଲା ଦେଲେ ଲାଗିବ? ସାର୍ଟରେ ମଇଳା ଥିଲେ ଉଜାଲା ଦେଲେ ଲାଗିବ କି? କାନ୍ଥରେ ଆପଣ ଅପରିଷ୍କାର ଥିଲେ ରଙ୍ଗ ଦେଲେ ଲାଗିବ କି? ଆପଣ କୌଣସି ଗୋଟେ ଲୁହା ଜିନିଷରେ କଳଙ୍କି ନ ଛଡେଇ ରଙ୍ଗ ଦେଲେ ଲାଗିବ କି ଆପଣଙ୍କର ଗେଟରେ? ତାହେଲେ କଣ ବୁଝିଲେ? ଯେତେ ଦିନ ପର୍ଯ୍ୟନ୍ତ ଦୋଷ ଯାଇନାହିଁ, ଗୁଣ କେବେ ପ୍ରବେଶ କରିବ ନାହିଁ। ଯଦି ଆପଣଙ୍କ ହୃଦୟରୁ ଦୋଷ ଯାଇନି, ହିଂସା ଯାଇନି, ଦ୍ୱେଷ ଯାଇନି, ପରଶ୍ରୀକାତର ଯାଇନି, ଅନ୍ୟାୟ ଯାଇନି, ଅତ୍ୟାଚାର ଯାଇନି, ଲକ୍ଷେ ପୂଜା କଲେ ବି କିଛି ଲାଭ କାହିଁ? ବୁଝୁଛନ୍ତି ତ? ଆରେ ବାବୁ, ଆଗେ ତ ସାର୍ଟଟାକୁ ସଫା କଲେ ରଙ୍ଗ ଦେଲେ ହବ। କେବେ ଛାଡ଼ିଛନ୍ତି? ମୋର ଯାହା ଥିଲା ସେୟା, ଯେମିତି ଶାଶୁ ଶ୍ୱଶୁର କଳିଜା କରୁଥିଲି, ଯେମିତି ସ୍ୱାମୀ ସହିତ ପାଟିମୁଣ୍ଡ କରୁଥିଲି, ଯେମିତି ଭାଇ ସହିତ ପାଟିମୁଣ୍ଡ କରୁଥିଲି, ଯେମିତି ବାପା ସହିତ ପାଟିମୁଣ୍ଡ କରୁଥିଲି, ସିଏ ଚାଲିଛି। ଏଣେ ଇଆଡ଼େ ଧର୍ମ ଚାଲିଛି। କଣ ବୁଝୁଛନ୍ତି ନା? କିଛି ଖାଲି ପରିଶ୍ରମ ଗୋଟେ, ଯେମିତି ରାତିର ଆହୁଲା ମାରିଲେ ସାତ ସାତଟା ସନ୍ନ୍ୟାସୀ ଆହୁଲା ମାରୁଛନ୍ତି, ଆଉ କଣ।